ସଂଖ୍ୟା। ବିଶେଷ କରି ରାଜଧାନୀରେ ପୁଣି ଟେନସନ ଦେଇଛି ଡେଙ୍ଗୁ। ଚଳିତ ବର୍ଷ ଦେଖିବା 10,782 ପରୀକ୍ଷଣରୁ 175 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 93 ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱର। ସେହିପରି ଯାଜପୁରରୁ 12, ବାଲେଶ୍ୱର, କଟକରୁ 10 ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 8, ଜଗତସିଂହପୁର ଏବଂ ଭଦ୍ରକରୁ 7 ଲେଖାଏଁ, ନୟାଗଡ଼ରୁ 6, ରାୟଗଡ଼ାରୁ 5, କୋରାପୁଟରୁ 4, ମୟୂରଭଞ୍ଜ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ସର୍ବେକ୍ଷଣ ଏବଂ ଗୋଷ୍ଠୀ ସହଭାଗିତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ସଂକ୍ରମଣ ବୃଦ୍ଧିରେ ଅଙ୍କୁଶ ଲାଗିପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ନିଜେ ସଚେତନ ରହିବା ସହିତ ନିଜର ଆଖପାଖ ଅଞ୍ଚଳକୁ ସଫାସୁତୁରା ରଖିବା ଦ୍ୱାରା ଡେଙ୍ଗୁରେ ରୋକ ଲାଗିପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଏଲିସା ପଦ୍ଧତିରେ ଟେଷ୍ଟିଂ କରାଯାଉଛି। ଭୁବନେଶ୍ୱରରେ ଚାରୋଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ବେଡ୍, ମେଡିସିନ ସହିତ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। 98% ଲୋକ ଶୀଘ୍ର ସୁସ୍ଥ ହେଉଛନ୍ତି। କୁଡ଼ୁଆ, ଡଷ୍ଟବିନ୍, କୁଲରକୁ ନିୟମିତ ଭାବରେ ସଫା କରନ୍ତୁ। ସନ୍ଧ୍ୟାରେ ଘରେ ମଶା ନିବାରଣର ବ୍ୟବସ୍ଥା କରନ୍ତୁ। ସେପଟେ ବିଏମ୍ସି ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ନୟାପଲ୍ଲୀ, ଆଇଆର୍ସି ଭିଲେଜ, ସାଲିଆସାହି, ନୀଳାଦ୍ରି ବିହାର ଅଞ୍ଚଳ ଉପରେ ନଜର ଅଛି। ମଶା ବଂଶ ଯେଉଁଭଳି ଭାବରେ ବିସ୍ତାର ନ ହୁଏ, ସେଥିପାଇଁ ବିଏମ୍ସି ତତ୍ପରତା ଦେଖାଇଛି। ଲୋକଙ୍କୁ ସଚେତନ କରାଯାଉଥିବା କୁହାଯାଇଛି।
ବିଏମ୍ସିରେ ଆମେ ଏଇସବୁ ଯେତେବେଳେ ଆମର ବଢ଼ିବା ଟେଣ୍ଡେନ୍ସିକୁ ଦେଖିକି ଆମେ already inter departmental coordination under the chairmanship of commissioner BMC ଆମେ କରିଛୁ ଏବଂ ସବୁ ଡିପାର୍ଟମେଣ୍ଟକୁ ଏୱାର କରିଛୁ। ତା ସହିତ ଆମେ ଆମର ଟିମ୍ ସବୁ ଗଠନ କରାଯାଇଛି, ଯେଉଁଥିରେ କି ସେମାନେ ଯାଇ ଘର ଘର ବୁଲି ସୋର୍ସ କେଉଁଠି ରହୁଛି କ'ଣ, ଆଉ ପାର୍ଟିକୁଲାରଲି ମାନେ ସ୍ପେଶାଲ ଆଟେନସନ୍ ଦିଆଯାଉଛି ଯେଉଁଗୁଡ଼ାରେ ଆମର ଯେଉଁ ଏରିଆରୁ କେସ୍ ବାହାରୁଛି। ଲୋକଙ୍କୁ ଏୱାର କରିବା ଆମର ପଦକ୍ଷେପ ଆମେ ନେଇସାରିଛୁ, ଟିମ୍ ଗଢ଼ିଛୁ। ଆମେ ମଧ୍ୟ ଭଲୁଣ୍ଟିୟର କିଛି ଏନଗେଜ୍ କରିଛୁ, ଯେଉଁମାନେ ସେଇ ବିଏମ୍ସି ଷ୍ଟାଫ୍ ସହିତ ମିଶି, ଆମର ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଫ୍ ସହିତ ମିଶି ସବୁ ଘରକୁ କଭର କରିବେ ଏବଂ ସବୁ ଘରେ ସୋର୍ସ ଦେଖିବେ, ଲୋକଙ୍କୁ ଏୱାର କରିବେ, ପ୍ରିଭେଣ୍ଟିଭ ମେଜର୍ସ।
ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ନୟାପଲ୍ଲୀ, ଶହୀଦନଗର, ଭୀମଟାଙ୍ଗି ଅଞ୍ଚଳରୁ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଡେଙ୍ଗୁ ୱାର୍ଡରେ ପ୍ରତିଦିନ ଅଧିକ ରୋଗୀ ମଧ୍ୟ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମୁକାବିଲା ପାଇଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଡେଙ୍ଗୁର ହଟସ୍ପଟ ଅଞ୍ଚଳକୁ ଯାଇ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଆମେ ଦେଖିଛୁ କି ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ ଏବଂ ଏଭଳି ସ୍ଥିତିରେ ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ଇଏ ବିଏମ୍ସିର ତତ୍ପରତା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛି। ଯେତେବେଳେ ରାଜ୍ୟରେ ଡେଙ୍ଗୁ ମଶା ଚିନ୍ତା ବଢ଼ାଇଲାଣି, ଖାସ୍ କରିକି ଖୋର୍ଦ୍ଧା ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ ରହିଛି। ଆଗକୁ ଏହାର ମୁକାବିଲା ପାଇଁ ସମସ୍ତ ଜିଲ୍ଲାକୁ ଏସ୍ଓପି ମଧ୍ୟ ଜାରି ହୋଇଛି। ଅନ୍ୟପଟେ ଦେଖିବା କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଆରମ୍ଭ ହେଉ ହେଉ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ମଶା। ପରିଷ୍କାର ପାଣି, ଶୁଖିଲା ସ୍ଥାନରେ ବଂଶ ବୃଦ୍ଧି କରୁଥିବା ଏ ଏଡିସ୍ ମଶା ଯୋଗୁଁ ରାଜ୍ୟରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 175 ରୋଗୀ ଯେହେତୁ ଚିହ୍ନଟ ହୋଇଛନ୍ତି ଟେଷ୍ଟିଂରୁ, ଅନ୍ୟ ଜିଲ୍ଲା ତୁଳନାରେ କେବଳ ଖୋର୍ଦ୍ଧାରେ 93 ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଉଦ୍ବେଗଜନକ କହିପାରିବା। ଏବଂ ଏଥିମଧ୍ୟରୁ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 36 ଜଣ। ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସବୁ ଜିଲ୍ଲାକୁ ଏସ୍ଓପି ଜାରି କରାଯାଇଛି। ତା ସହିତ ଆବଶ୍ୟକତା ଅନୁଯାୟୀ ମେଡିସିନ ସହ ପ୍ଲେଟଲେଟ୍ ସଂରକ୍ଷିତ କରି ରଖିବାକୁ ମଧ୍ୟ କୁହାଯାଇଛି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଖୋର୍ଦ୍ଧାରେ ଦେଖିବା କି ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, କାହିଁକିନା ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି କି ଯେଉଁ ପରୀକ୍ଷା କରାଯାଇଛି, 195 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ, 75 ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 90ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର, ବାଲେଶ୍ୱର, ପୁରୀରୁ ମଧ୍ୟ ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଏହାରି ଭିତରେ ଗତ ବର୍ଷ ଦେଖିବା କି ଏହି ସମୟରେ ଖୋର୍ଦ୍ଧା ଜିଲ୍ଲାରେ 82 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏଥର ଦେଖିବା କି ଯେଉଁ ସଂଖ୍ୟା ରହିଛି, ଭୁବନେଶ୍ୱର ନୂଆପଲ୍ଲୀ, ଶହୀଦନଗର, ଭୀମଟାଙ୍ଗି ଅଞ୍ଚଳର ଅଧିକାଂଶ ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ଅନ୍ୟପଟେ ଡେଙ୍ଗୁର ମୁକାବିଲା ପାଇଁ ସବୁ ଜିଲ୍ଲାକୁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ବର୍ଷା ଆରମ୍ଭରୁ ଡେଙ୍ଗୁ ଡର ବ୍ୟାପିଲାଣି। କେବଳ ଭୁବନେଶ୍ୱରରେ ଯେତେବେଳେ 80ରୁ ଆକ୍ରାନ୍ତ ଚିହ୍ନଟ ହେଲାଣି, 16 ଜିଲ୍ଲାକୁ ମାଡ଼ିଲାଣି, 175 ଆକ୍ରାନ୍ତ ଚିହ୍ନଟ ହୋଇଛି ଏବଂ ହଟସ୍ପଟ ପାଲଟିଛି ରାଜଧାନୀ। ବର୍ଷା ଆରମ୍ଭରୁ ଡେଙ୍ଗୁ ଡର। ବର୍ଷା ଋତୁ ଆରମ୍ଭରୁ ଯେଭଳି ଭାବରେ ସଂଖ୍ୟା ବଢ଼ିଲାଣି, ଆଗକୁ ଆହୁରି ଡେଙ୍ଗୁ ରୋଗୀ ଚିହ୍ନଟ ହେବେ, ଏ ଆଶଙ୍କା ମଧ୍ୟ ବିଶେଷଜ୍ଞମାନେ କରୁଛନ୍ତି। ଯେତେବେଳେ ଦେଖିବା କି ପ୍ରଶାସନ ପକ୍ଷରୁ ପରିମଳ କିଭଳି ଭାବରେ କରାଯିବ, ସେ ଦିଗରେ ପଦକ୍ଷେପ ନିଆଯିବାକୁ କୁହାଯାଇଛି। ଡେଙ୍ଗୁ ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କୁହାଯାଇଛି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଅଛନ୍ତି ଏବଂ ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ସତ୍ୟଜିତ, ମୁଁ ପ୍ରଥମେ ଟିକେ ଆପଣଠୁ ଜାଣିବାକୁ ଚାହିଁବୁ, ବର୍ଷା ଆରମ୍ଭରୁ ଡେଙ୍ଗୁ ଡର ଘାରିଲାଣି ଏବଂ ଯେଭଳି ଭାବରେ ରାଜଧାନୀ ପାଲଟି ଯାଇଛି ଡେଙ୍ଗୁ ହଟସ୍ପଟ, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ବିଏମସି କିଭଳି ନଜର ରଖିଛି?
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯଦି ଆମେ ଗୋଟେ ତଥ୍ୟକୁ ଯିବା ତେବେ ଗତ ବର୍ଷ 5000ରୁ ଅଧିକ ପରୀକ୍ଷଣ କରାଯାଇଥିଲା, ଯାହା ଉପରେ ଜୁନ୍ ମାସ ଶେଷ ସୁଦ୍ଧା ଦେଖିବେ ଯେ 300ରୁ ଅଧିକ ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇସାରିଥିଲେ। ସେ ତୁଳନାରେ ଯଦି ଆମେ ଦେଖିବା ଏଥର ସଂଖ୍ୟା କମ୍ ଅଛି। କିନ୍ତୁ ଏଇଠି ଆଉ ଗୋଟେ କଥା ହେଉଛି ଯେ ଏଠି ଯେତେବେଳେ ଟେଷ୍ଟିଂ ଅଧିକ କରାଯାଉଛି ସେତେବେଳେ ପଜିଟିଭ ସଂଖ୍ୟା କମ୍ ଅଛି, ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଯେଉଁଭଳି ବଢୁଛି, ଆଉ ସାଧାରଣତଃ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ 93 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେଭଳି ଭୁବନେଶ୍ୱରରେ ଖାଲି 36ରୁ ଅଧିକ ପଜିଟିଭ ଚିହ୍ନଟ ହେଇସାରିଲାଣି। ତା ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଚିନ୍ତାଜନକ ବିଷୟ। ଦେଖନ୍ତୁ, ଯଦି ପ୍ରଶାସନ କଥା କହିଲେ ପ୍ରଥମ କଥା ହେଉଛି ଚିକିତ୍ସାର କଥା, କାରଣ ଯେତେବେଳେ ଚିହ୍ନଟ ହେଉଛନ୍ତି ସେମାନେ ମେଡିକାଲ ଯିବେ, ତାଙ୍କୁ କିଭଳି ଚିକିତ୍ସା କରାଯିବ ସେଥିପାଇଁ ସବୁ ମେଡିକାଲ ଗୁଡ଼ିକୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେଇଭଳି ଭାବରେ ଯେଉଁ ବ୍ଲଡ ବ୍ୟାଙ୍କ ରହିଛି, ବ୍ଲଡ ବ୍ୟାଙ୍କରେ ରକ୍ତ ଏବଂ ତା ସହିତ ଯେଉଁ ପ୍ଲାଟିଲେଟ୍ କୁହାଯାଉଛି ତାକୁ ମଧ୍ୟ ଆବଶ୍ୟକ ଅନୁସାରେ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି, ଯାହାଫଳରେ କି ଯେତେବେଳେ କି ଗୋଟେ ରୋଗୀକୁ ଆବଶ୍ୟକ ପଡ଼ିବ ତାକୁ ସାଙ୍ଗେ ସାଙ୍ଗେ ଏହି ସୁବିଧା ଯୋଗାଇ ଦିଆଯାଇପାରିବ, ଚିକିତ୍ସା କରାଯାଇପାରିବ। ସେଇଭଳି 40ଟି ସେଣ୍ଟରରେ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି ଡେଙ୍ଗୁ ବାବଦରେ। ଯଦି ବା ଭୁବନେଶ୍ୱରରେ ଆପଣ ଦେଖିବେ 2ଟି ସେଣ୍ଟରରେ କରାଯାଉଛି ଏବଂ ପୁରା
ଓକେ, ଠିକ ଅଛି ସତ୍ୟଜିତ, ମୁଁ ଫେରୁଛି। ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଚିକିତ୍ସକ। ପ୍ରଫେସର ଧରଙ୍କୁ ଜାଣିବାକୁ ଚାହିଁବୁ। ପ୍ରଫେସର ଧର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ଷା ଆରମ୍ଭରୁ ଡେଙ୍ଗୁ ଡରାଇଲାଣି ଏବଂ ରାଜଧାନୀ ଯେମିତି ହଟସ୍ପଟ ପାଲଟି ଯାଇଛି, ଯଦିଓ ସ୍ଥିତି ଚିନ୍ତାଜନକ ନୁହେଁ କିନ୍ତୁ ସଂଖ୍ୟା ବଢି ବଢି ଚାଲିଛି, ତ ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଡେଙ୍ଗୁ ଜ୍ୱର ଆମ ପାଇଁ ନୂଆ ନୁହେଁ, ଆମ ରାଜ୍ୟ ପାଇଁ ବି ନୂଆ ନୁହେଁ। 2009 ପରଠୁ ଏମିତି ପ୍ରତିବର୍ଷ ଏଇ ବର୍ଷା ଋତୁ ପରେ ଏଇ ପରିସଂଖ୍ୟାନ ବଢେ। ଆପଣମାନେ ଦେଖିଥିବେ ପ୍ରତିବର୍ଷ ବର୍ଷା ଋତୁ ଯେତେବେଳେ ଆସେ ସେତେବେଳେ କିଛି ନା କିଛି ଡେଙ୍ଗୁ ଜ୍ୱର, ଡେଙ୍ଗୁ ରୋଗୀ ଭର୍ତ୍ତି ହୁଅନ୍ତି ଏବଂ ପ୍ଲାଟଲେଟର ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ସତର୍କତା ଗୋଟିଏ ବାଟ ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯେମିତି ଜାଣିଛେ ପରିମଳ ବ୍ୟବସ୍ଥାକୁ ଠିକ କରିବାକୁ ପଡିବ। ଆଉ ଡେଙ୍ଗୁ ଗୋଟେ ମଶା କାମୁଡିବା ଦ୍ଵାରା ହେଇଥାଏ। ଏଡିସ୍ କିମ୍ବା ଆଲବୋପିକ୍ଟସ୍ ମଶା ଯୋଉଟା କି ପ୍ରାୟତଃ ଦିନ ବେଳା କାମୁଡେ। ତେଣୁ ଏଇ ଯୋଉ ମଶାର ବଂଶ ବିସ୍ତାର କେମିତି ନ ହବ ତାକୁ ବର୍ତ୍ତମାନ ଧ୍ୟାନ ରଖିବା ସବୁଠୁ ବଡ ବର୍ତ୍ତମାନ ଆମ ପାଇଁ ରହିବ କାମ। ଏବଂ ସରକାର ଏଥିପାଇଁ ନିଶ୍ଚୟ ଧ୍ୟାନ ଦଉଛନ୍ତି। ଏବଂ ଯେମିତି ଆପଣ କହୁଛନ୍ତି ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ହେଇଛି। ବିଗତ ଦିନ ଗୁଡାକରେ ବି ଦେଖାଯାଇଛି ଭୁବନେଶ୍ୱର ବିଭିନ୍ନ ବିଭିନ୍ନ ପକେଟରେ ପାଣି ଯୋଉଠି ଜମା ହେଇଛି ମଶା ମାନଙ୍କର ବଂଶ ବିସ୍ତାର ହେଇ ଡେଙ୍ଗୁ ରୋଗୀମାନେ ମଧ୍ୟ ଭର୍ତ୍ତି ହୁଅନ୍ତି। ସବୁଠୁ ବଡ ଜିନିଷ ହଉଛି ଆପଣ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରିବା, ପରିମଳ ବ୍ୟବସ୍ଥାକୁ ସୁଦୃଢ କରିବା ଏବଂ ଯଦି କୌଣସି ରୋଗୀ ଚିକିତ୍ସିତ ଯଦି ନିର୍ଣ୍ଣୟ କରାଯାଏ ତାକୁ କେମିତି ଚିକିତ୍ସା କରାଯିବା। ସବୁଠୁ ବଡ ଜିନିଷ ମୁଁ କହିବି ଯେ ବର୍ତ୍ତମାନ ଭୟ କରିବା ନୁହେଁ, ଏହାକୁ ସତର୍କତା ଦରକାର ଅଛି। କାରଣ 70ରୁ 80% ଡେଙ୍ଗୁ ରୋଗୀ ଘରୋଇ ଚିକିତ୍ସା କିମ୍ବା ବିନା ଚିକିତ୍ସାରେ ସାମାନ୍ୟତମ ଚିକିତ୍ସାରେ ଘରେ ଠିକ ହେଇଯିବେ। କେମିତି ଜାଣିବେ? ଆପଣଙ୍କ ଦେହରେ ଯଦି ଦେହ ହାତ ଦରଦ ହଉଛି, ଜ୍ୱର ହେଇକି ପ୍ରଥମ 2, 3, 4 ଦିନ ବହୁତ ପରିମାଣରେ ଜ୍ୱର, 103, 104 ଜ୍ୱର ଆସିବ, ଗଣ୍ଠି ସବୁ ଦରଦ ହବ, ଆଖି ପଛପଟେ ଦରଦ ହବ, ବ୍ରେକ୍ ବୋନ୍ ଫିଭର ପାଖାପାଖି ଏତେ ପେନ୍ ହୁଏ ଯେ ଲୋକ ଉଠି ପାରନ୍ତିନି, ମସଲ ପେନ୍ ହୁଏ, ଦେହରେ ଲାଲ ଲାଲ ଦାଗ ହୁଏ ଏବଂ ଯଦି କମ୍ପ୍ଲିକେସନ ହୁଏ ତାହେଲେ ଆପଣଙ୍କର ବ୍ଲିଡିଂ ମାନିଫେଷ୍ଟେସନ ହବାର ଥାଏ। ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି ମାତ୍ର 5ରୁ 10% ଲୋକଙ୍କର କିଛିଟା ମାତ୍ରାରେ କମ୍ପ୍ଲିକେସନ ହୁଏ, ପ୍ଲାଟଲେଟ କମିବାର ସମ୍ଭାବନା ଥାଏ ଏବଂ ସେଥିରୁ ମାତ୍ର 1-2% ଲୋକଙ୍କର ବ୍ଲିଡିଂ କମ୍ପ୍ଲିକେସନ କିମ୍ବା ଅତି ଜୀବନ ପ୍ରତି ବିପଦ ଥିଲା ଭଳିଆ କମ୍ପ୍ଲିକେସନ ହୁଏ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଏମିତି କୌଣସି ଲକ୍ଷଣ ଦେଖାଯାଉଛି ଆପଣ ଟେଷ୍ଟିଂ କରେଇ ନିଅନ୍ତୁ। ଜ୍ୱର ସହିତ ଯଦି ଦେହ ହାତ ବଥା ବହୁତ ହେଲା, ଗଣ୍ଠି ଦରଦ ହେଲା, ଆଖି ପଛପଟେ ଦରଦ ହେଲା, ଦେହରେ ଲାଲ ଲାଲ ଦାଗ ହେଲା ବା କୌଣସି ଜାଗାରୁ ରକ୍ତସ୍ରାବ ହେଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡେଙ୍ଗୁର ଚିକିତ୍ସା ପଦ୍ଧତି ପୂର୍ବରୁ ଆପଣ ନିର୍ଣ୍ଣୟ କରିବା ପାଇଁ ଡେଙ୍ଗୁ ରାପିଡ କିଟ୍ ଟେଷ୍ଟ ହଉ କିମ୍ବା ଆଇଜିଏମ୍ ଭଳିଆ ଟେଷ୍ଟିଂ କରେଇ ନିଅନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ ଆପଣ ଡେଙ୍ଗୁ ର ଆପଣ ସମସ୍ୟା ଅଛି କି ନାହିଁ। ତାପରେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେଲା ପରେ ଆପଣ ଘରୋଇ ଚିକିତ୍ସା ହବ କିମ୍ବା ଆପଣଙ୍କର ହସ୍ପିଟାଲରେ ଚିକିତ୍ସା ହବ ତାକୁ ନିର୍ଣ୍ଣୟ କରିବା ଦରକାର ଅଛି।
ଅର୍ଥାତ୍ ଆପଣ କହୁଛନ୍ତି କି ପ୍ରଫେସର, ଯଦି ଏସବୁ ଲକ୍ଷଣ ପ୍ରକାଶ ପାଉଛି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଆବଶ୍ୟକତା ରହିଛି।
ବର୍ତ୍ତମାନ ପରିସ୍ଥିତି
ସତ୍ୟଜିତ, ଯେତେବେଳେ ଭୁବନେଶ୍ୱର ନୂଆପଲ୍ଲୀ, ଶହୀଦନଗର, ଭୀମଟାଙ୍କି ଅଞ୍ଚଳରୁ ଅଧିକାଂଶ ଆକ୍ରାନ୍ତକୁ ଚିହ୍ନଟ କରାଯାଉଛି, ତ ଏ କ୍ଷେତ୍ରରେ ଦେଖିବା କି କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ସଂକ୍ରମଣକୁ ଦୃଷ୍ଟିରେ ରଖି କ'ଣ ସବୁ ସ୍ୱତନ୍ତ୍ର ୱାର୍ଡ ତ ଖୋଲାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି? ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୁକାବିଲା ପାଇଁ ପରିମଳ ବ୍ୟବସ୍ଥା ଉପରେ କେତେ ଦୂର ଫୋକସ୍ କରାଯାଉଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ନୂଆପଲ୍ଲୀ, ନୟାପଲ୍ଲୀ କଥା କହୁଛନ୍ତି ଆପଣ, ଶହୀଦନଗର, ଭୀମଟାଙ୍ଗି, ସାଲିଆସାହି ବସ୍ତି, ଏଇସବୁ ବସ୍ତି ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଯେଉଁଗୁଡ଼ିକ ଡ୍ରେନେଜ୍ ପାଣି ଠିକ୍ ଭାବରେ ଡ୍ରେନେଜିଂ ହେଇପାରୁନି, ଯେଉଁଠି ପାଣି ଜମୁଛି, ସେ ଜାଗାରେ ଏଭଳି ସମସ୍ୟା ଆସିଛି। ଆଉ ବର୍ତ୍ତମାନ ହଟସ୍ପଟ୍ ମଧ୍ୟ ଏହି ସ୍ଥାନ ଗୁଡ଼ିକ ଭୁବନେଶ୍ୱରରେ ପାଲଟିଛି। ଦେଖନ୍ତୁ, ଆକୁ ଯଦି ମୁକାବିଲା କରିବା କଥା କହିବା, ବର୍ତ୍ତମାନ ବିଏମ୍ସି ଦୁଇ ତିନିଟି ପଦକ୍ଷେପ ନେଇଛି। ଗୋଟିଏ ପଦକ୍ଷେପ ହେଉଛି ପାଣି ଜମି ନ ରହିବ, ତାକୁ ଲୋକଙ୍କୁ ସଚେତନ କରିବ। ଦ୍ୱିତୀୟଟି ହେଉଛି ଯେ ମଶା ଘୋଡ଼େଇବା ପାଇଁ ଯେଉଁ ଧୂଆଁ ମରାଯାଏ, ତାକୁ ମଧ୍ୟ ମାରିବାର ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ତା ସହିତ ବ୍ଲିଚିଂ ପକାଇବା, କ୍ଲିନିଂ କରିବା ଏବଂ ବସ୍ତି ଗୁଡ଼ିକ ଉପରେ ସାଧାରଣତଃ ନଜର ରଖିବା, ଯେଠି ତଳିଆ ଅଞ୍ଚଳ ଗୁଡ଼ିକ ପାଣି ଜମୁନାହିଁ, ଡ୍ରେନ୍ରେ କେଉଁଠି ପାଣି ଜମିକି ରହିନାହିଁ, ଏସବୁ ଜିନିଷ ଗୁଡ଼ିକ ଉପରେ ନଜର ରଖିବା ପାଇଁ ବିଏମ୍ସି ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ଚାରିଆଡ଼େ ଆଜି ଡେଙ୍ଗୁ ନେଇ ସଚେତନତା ମଧ୍ୟ ଆରମ୍ଭ କରାଯାଇଛି। ଆଜି ସକାଳେ ମଧ୍ୟ କାର୍ଯ୍ୟକ୍ରମ କରାଗଲାଣି ଏବଂ ସଚେତନତା ଆରମ୍ଭ କଲାଣି। ସେଭଳି ଆପଣ ହସ୍ପିଟାଲ କଥା ଦେଖିବେ, ଦେଖନ୍ତୁ, ଭୁବନେଶ୍ୱରରେ ଦୁଇଟି ଜାଗାରେ ଟେଷ୍ଟିଂ କରାଯାଉଛି। କେବଳ ଟେଷ୍ଟିଂ ନୁହଁ, ଟେଷ୍ଟିଂ ପରେ କ୍ୟାପିଟାଲ ହସ୍ପିଟାଲରେ ଏଥିପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଯେଉଁ ପେସେଣ୍ଟମାନେ ଆସିବେ ତାଙ୍କୁ ଚିକିତ୍ସା ଯୋଗାଇବା ପାଇଁ ସ୍ୱତନ୍ତ୍ର ବେଡ୍ ରହିଛି ଏବଂ ତା ସହିତ ଡାକ୍ତରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସେଇଭଳି ଭାବରେ ଯେଉଁ ରହିଛି ଟେଷ୍ଟିଂ ଏବଂ ତା ସହିତ ଯେଉଁ ରକ୍ତ କଥା କୁହାଯାଉଛି ବା ପ୍ଲେଟଲେଟ୍ କଥା କୁହାଯାଉଛି, ସେ ମଧ୍ୟ ମହଜୁଦ ଆବଶ୍ୟକ ଅନୁସାରେ ମହଜୁଦ କରି ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗତକାଲି ମଧ୍ୟ ଯେମିତି କହିଥିଲେ ଯେ ଏଥିରେ ଅଧିକ ପରସେଣ୍ଟ ଆପଣ ଦେଖିବେ, ଯେଉଁ କଥା ସାର୍ ମଧ୍ୟ କହୁଥିଲେ ଆଲୋଚନାରେ ଯେ ଏଥିରେ ଅଧିକାଂଶ ଲୋକ ଭଲ ହେଇ ଫେରୁଛନ୍ତି, ସୁସ୍ଥ ହେଉଛନ୍ତି।
ଏଥର ଟିକେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି।
ସେଭଳି
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦୁଇ ଗୁଣା ଲୋକଙ୍କର ଡେଙ୍ଗୁ ପରୀକ୍ଷା ମଧ୍ୟ କରାଯାଇଛି। ପ୍ରଫେସର ଧର, ଆପଣ କିଛି ସମୟ ପୂର୍ବରୁ ଯେଉଁ ସିମ୍ପଟମ୍ ସମ୍ପର୍କରେ କହୁଥିଲେ, ତ ବିଶେଷ କରିକି କେଉଁ କ୍ଷେତ୍ରରେ ଏଇ ଯେଉଁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ଟେଷ୍ଟିଂ କରିବ ଏବଂ ଡାକ୍ତରଙ୍କ ପରାମର୍ଶ ନେବ?
ସବୁଠୁ ବଡ ଯେମିତି ଆମ ପ୍ରତିନିଧି କହୁଥିଲେ, ସତର୍କତା ଗୋଟେ ବଡ ବାଟ, ମଶା କେମିତି ନ କାମୁଡିବ ଦେଖିବା ପାଇଁ। ତେଣୁ ଘରେ ଯୋଉ କୁଡୁଆ କୁହନ୍ତୁ, ଯୋଉଠି ଫୁଲ କୁଣ୍ଡ କୁହନ୍ତୁ, ଯୋଉଠି ପାଣି ଜମା ହଉଛି ସେଥିରୁ କେମିତି ମଶା ବଂଶ ବୃଦ୍ଧି ନ ହେବେ, ଘରେ ସେଥିରୁ ଆପଣ ଦୂର କରିବେ। ତାପରେ ଯଦି ଆପଣଙ୍କ ଲକ୍ଷଣ ହେଲା, ଯଦି ମଶା କାମୁଡ଼ିଲାର 10ରୁ 14 ଦିନ ଭିତରେ ଆପଣଙ୍କୁ ଲକ୍ଷଣ ହେଇପାରେ। ଲକ୍ଷଣ ଗୁଡିକ ମୁଖ୍ୟତଃ ଯେମିତି ଆମେ ଆଲୋଚନା କରିଥିଲେ, ଜ୍ୱର ହବା, ଦେହ ଦରଦ ହବା, ମୁଣ୍ଡ ବିନ୍ଧିବା ଏବଂ ବେଳେ ବେଳେ ଜିଆଇ ସିମ୍ପଟମ ଯେମିତି ପତଳା ଝାଡା ଏବଂ ବାନ୍ତି ହବା ମଧ୍ୟ ଲକ୍ଷଣ ଦେଖାଯାଏ। ଯଦି କମ୍ପ୍ଲିକେସନ ହେଲା ତାହେଲେ ଆପଣଙ୍କର ସିମ୍ପଟମ୍ସ ଗୁଡିକ କମ୍ପ୍ଲିକେସନ ଦେଖାଯାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ଆକ୍ୟୁଟ ଫେବ୍ରାଇଲ ଫେଜ୍, ତାମାନେ ଯେତେବେଳେ ଖାଲି ଜ୍ୱର ହବ, ଦେହ ହାତ ଦରଦ ହବ ଏବଂ ଗଣ୍ଠି ଗୁଡିକ ଦରଦ ହବ, ଲାଲ ଲାଲ ଦାଗ ମଧ୍ୟ ହେଇଯାଏ। ତାପରେ ଗୋଟେ କମ୍ପ୍ଲିକେସନ ଫେଜ୍ ଆସେ, ଯେତେବେଳେ ଲୋକମାନଙ୍କର ଜ୍ୱର କମିଯାଏ ସେତେବେଳେ କମ୍ପ୍ଲିକେସନ ହବାର ସମ୍ଭାବନା ଥାଏ। ତେଣୁ ଜ୍ୱର କମିଯିବା ଡେଙ୍ଗୁର ଗୋଟେ ଭଲ ଲକ୍ଷଣ ନୁହେଁ। ତାପରେ ଯେମିତି ବିପି କମିଯିବା, ଯୋଉଟାକି ଆମେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ କହୁ, ବ୍ଲିଡିଂ ହବା, ଡେଙ୍ଗୁ ହେମୋରେଜିକ ଫିଭର କିମ୍ବା କୌଣସି ଅର୍ଗାନ ଡିସଫଙ୍କସନ ଯେମିତିକି କିଡନୀ, ଲିଭର, ଏଗୁଡାକ ସବୁ ଆଫେକ୍ଟ କରିବାର ସମ୍ଭାବନା ଥାଏ, ଯୋଉଟା କି ପରସେଣ୍ଟେଜ ବହୁତ କମ। ମାତ୍ର 80ରୁ 90% ଲୋକ ସାମାନ୍ୟତମ ଜ୍ୱର, ଥଣ୍ଡା, ଖାସ କିମ୍ବା ଦେହ ହାତ ଦରଦ ହେଇ ସାମାନ୍ୟ ଭୋକ ନ ଲାଗିବା ଭଳି ଲକ୍ଷଣ ଦେଇକି ସେମାନେ ଠିକ ଅଛି।
ବିଶେଷ କରିକି ଡକ୍ଟର ଧର, ପ୍ରଫେସର ଧର, ଇଏ ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ କ'ଣ ପ୍ରିକସନ ନେବାର ଆବଶ୍ୟକତା ରହିଛି? ପିଲାଙ୍କ ଠାରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ? ପିଲାମାନେ କେମିତି ସତର୍କତା ଅବଲମ୍ବନ କରିବେ, ତାଙ୍କ ଅଭିଭାବକମାନେ?
ଦେଖନ୍ତୁ, ଛୋଟ ଛୁଆମାନେ ଯୋଉମାନେ ବାହାରେ ଖେଳିବାକୁ ଯାଉଛନ୍ତି ସେମାନଙ୍କୁ ମୁଁ ଆଗରୁ ବି କହିଛି, ଦିନ ବେଳା ଏଇ ମଶା ଗୁଡିକ ବେଶୀ କାମୁଡନ୍ତି। ତେଣୁ ମଶାରୀ ଦେଇକି ଶୋଇବା ବର୍ତ୍ତମାନ ସବୁଠୁ ବଡ ଆମ ପାଇଁ ଆହ୍ୱାନ, ସମସ୍ତଙ୍କ ପାଇଁ ଅଭିଭାବକ ମାନଙ୍କୁ କହିବି। କିମ୍ବା ତା ସହିତ ଘରେ କେମିତି ମଶା ନ ହେବେ ସେଟା ଦେଖିବେ, ଘରେ ଧୂଆଁ ଦେବେ, ଘରେ ଯୋଉ ଜାଗାରେ ପାଣି ଜମା ହଉଛି ତାକୁ ସଚେତନ ରହିବେ ଯେମିତି ମଶା ବଂଶ ବୃଦ୍ଧି ନ କରେ। ଏବଂ କୌଣସି ବି ଲକ୍ଷଣ ଦେଖାଗଲା, ଯୋଉଟାକ ଆମେ କରିଥିଲୁ ଆଡଲ୍ଟ କ୍ଷେତ୍ରରେ, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବି ସମାନ, ଦେହ ହାତ ଦରଜ ହେବା। କିନ୍ତୁ ଛୋଟ ଛୁଆ, ଅତି ଛୋଟ ଛୁଆ ମାନଙ୍କର କୌଣସି ଲକ୍ଷଣ ଏତେ ବେଶୀ ଜଣା ପଡେନି, ଯେହେତୁ ସେମାନେ କହିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ଯଦି ଅତି ପରିମାଣରେ ଜ୍ୱର ହେଲା କିମ୍ବା ଦେହରେ ଲାଲ ଲାଲ ଦାଗ ହେଲା କିମ୍ବା କୌଣସି ଜାଗାରୁ ବ୍ଲିଡିଂ ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟିଂ ଦରକାର ଅଛି। ଏବଂ ଯଦି ଆପଣଙ୍କ ସିବିସି କରିବା ଦ୍ୱାରା ପ୍ଲାଟଲେଟ ଅତି ପରିମାଣରେ କମିବ, ମୁଁ କହିବାକୁ ଚାହୁଁଛି ଯେ ଲୋକମାନେ ପ୍ଲାଟଲେଟ ସାମାନ୍ୟତମ କମିଗଲେ ପାନିକ ହୁଅନ୍ତି, କିନ୍ତୁ ଯାହା ରେକମେଣ୍ଡେସନ ଅଛି ପାଖାପାଖି 10,000 କିମ୍ବା 20,000 ତଳକୁ ହେଲେ ଆମେ ପ୍ଲାଟଲେଟର ଇନଫ୍ୟୁଜନ ଦବାକୁ ପଡେ। କିନ୍ତୁ ଯଦି ବ୍ଲିଡିଂ ହଉଛି ତାହେଲେ କମ ମାତ୍ରାରେ ମଧ୍ୟ ଦିଆଯାଇପାରେ। ତେଣୁ ଆପଣ ଯଦି ଡେଙ୍ଗୁ ହେଲା ପରେ ଆପଣଙ୍କ ପ୍ଲାଟଲେଟ କିଛି ମାତ୍ରାରେ କମି ଯାଉଛି, ପ୍ଲାଟଲେଟ 1.5 ଲକ୍ଷରୁ 4 ଲକ୍ଷ ରହିବା କଥା, କିନ୍ତୁ ଯଦି ଲକ୍ଷେ କିମ୍ବା 80,000 କିମ୍ବା 90,000 ରହୁଛି, ଏଥିରେ ପ୍ୟାନିକ ହୁଅନ୍ତୁ ନାହିଁ, ଏଥିରେ ହସ୍ପିଟାଲାଇଜେସନ ଦରକାର ନାହିଁ କିମ୍ବା ହସ୍ପିଟାଲରେ ଭର୍ତ୍ତି ହେଇକି ରହିକି ଚିକିତ୍ସା ଦରକାର ନାହିଁ। ଘରୋଇ ଚିକିତ୍ସା ମାଧ୍ୟମରେ ମଧ୍ୟ ଠିକ ହେଇପାରିବ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛୋଟ ଛୁଆ କ୍ଷେତ୍ରରେ, ଗର୍ଭବତୀ ମହିଳା ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ଗୁରୁତର ହବାର କିଛିଟା ସମ୍ଭାବନା ଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ନିଅନ୍ତୁ। ବହୁତ ଗୁଡେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ବହୁତ ଗୁଡେ ଖାଦ୍ୟ ପଦାର୍ଥ କିମ୍ବା ଘରୋଇ ଚିକିତ୍ସା ଅଛି, ଯାହା ମାଧ୍ୟମରେ ଆପଣ ନିଜର ଇମ୍ୟୁନିଟି ବଢେଇବେ। ପାଣି ପିଇବା, ORS ପାଣି ପିଇବା ଏବଂ ଜ୍ୱର ହେଲେ ପାରାସିଟାମଲ ଏହାର ହଉଛି ମୁଖ୍ୟ ଚିକିତ୍ସା। ଏବଂ ଅତି ଦରକାର ପଡ଼ିଲେ ଯଦି କିଛି କମ୍ପ୍ଲିକେସନ ହୁଏ, ପ୍ଲାଟଲେଟ ଅତି ମାତ୍ରାରେ କମିଯିବ କିମ୍ବା କୋଉ ଜାଗାରୁ ଯଦି ବ୍ଲିଡିଂ ହୁଏ, ତାହେଲେ ଆପଣଙ୍କୁ ହସ୍ପିଟାଲାଇଜେସନ ଦରକାର ଅଛି। ଛୋଟ ଛୁଆ କ୍ଷେତ୍ରରେ ଏଗୁଡିକ ବେଶୀ ତଦାରଖ କରିବା ଦରକାର ଅଛି। ତେଣୁ ଆମେ ଅଭିଭାବକ ମାନଙ୍କୁ କହିବୁ, ଯଦି ଏଇ ସମୟରେ କୌଣସି ଛୋଟ ଛୁଆଙ୍କୁ 2-3 ଦିନ ଧରି ଜ୍ୱର ରହୁଛି, ହାଇ ଗ୍ରେଡ ଅଫ ଜ୍ୱର ରହୁଛି, ବାନ୍ତି ହଉଛି, ପତଳା ଝାଡା ହଉଛି କିମ୍ବା ଦେହରେ ଲାଲ ଲାଲ ଦାଗ ହଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦରକାର ପଡ଼ିଲେ ଆପଣଙ୍କ ଟେଷ୍ଟିଂ କରିବା ଦରକାର ଅଛି ଏବଂ ଚିକିତ୍ସା ପଦ୍ଧତିରେ ପେସେଣ୍ଟକୁ ହସ୍ପିଟାଲାଇଜ କରିବାକୁ ପଡିବ। ଫ୍ଲୁଇଡ ସବୁଠୁ ବଡ ଜିନିଷ। ORS ପାଣି, ମାର ପାନଟିକୁ ବନ୍ଦ କରନ୍ତୁ ନାହିଁ। ଯଦି ବି ବାନ୍ତି ହଉଛି, କିଛି କିଛି ପରିମାଣରେ ସେମାନଙ୍କୁ ପାଣି ଦେବାକୁ ଚେଷ୍ଟା କରନ୍ତୁ, କାରଣ ଡିହାଇଡ୍ରେସନ ହେଲେ ବହୁତ ଏଥିରେ କମ୍ପ୍ଲିକେସନ ହବାର ସମ୍ଭାବନା ଥାଏ। ଆଡଲ୍ଟ କ୍ଷେତ୍ରରେ ମଧ୍ୟ ଠିକ ସେହିପରି ଆପଣ ଘରୋଇ ଚିକିତ୍ସା, ORS ପାଣି, ଚିନି ଲେମ୍ବୁ ଲୁଣ ସରବତ କିମ୍ବା ପାରାସିଟାମଲ, ଏତିକି ଚିକିତ୍ସା ମାଧ୍ୟମରେ ଆପଣ ମ୍ୟାକ୍ସିମମ୍ ଡେଙ୍ଗୁ ରୋଗୀକୁ ଆମେ ଭଲ କରିପାରିବା। ତେଣୁ ଆମେ ପାନିକ ହବା ନାହିଁ, ସତର୍କତା।
ତ ଯେହେତୁ ଡେଙ୍ଗୁର ଦେଖିବେ କି ଅନେକ ଲକ୍ଷଣ ରହିଥାଏ, ଆପଣ ଯେଉଁ କଥା କହିଲେ କେମିତି ଆମେ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ସତ୍ୟଜିତ, ଶେଷରେ ଜାଣିବାକୁ ଚାହିଁବୁ, ସବୁ ମେଡିକାଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ରକ୍ତ ଏବଂ ପ୍ଲାଟିଲେଟ୍ ମହଜୁଦ ରଖିବାକୁ ରକ୍ତ ଭଣ୍ଡାରକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଲୋକେ ସଚେତନ ରହିବାର ଆବଶ୍ୟକତା ରହିଛି। ଏ ଦିଗରେ ଯେହେତୁ ରାଜଧାନୀରେ ସଂଖ୍ୟା ବଢ଼ୁଛି, ତ ଏ କ୍ଷେତ୍ରରେ ବିଏମ୍ସିର ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ରହୁଛି।
ବିଲକୁଲ ଭାବରେ ଦେଖନ୍ତୁ ଯେ ଲୋକେ ସଚେତନ ରହିବେ, ସତର୍କ ରହିବେ, ଇଏ ହିଁ କଲେ ଆକୁ ମୁକାବିଲା କରିହେବ। ଯେଉଁ କଥା ଆପଣ ଦେଖୁଥିବେ, ଆମର ଯେଉଁ ଅତିଥି ସାର୍ ମଧ୍ୟ କହୁଥିଲେ ଏବଂ ଗତକାଲିଠୁ ମଧ୍ୟ ଆକୁ ନେଇ ବାରମ୍ବାର ବିଏମ୍ସି ପକ୍ଷରୁ ମଧ୍ୟ ମିଟିଂ କରାଯାଇଛି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସକାଳଠୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ଆଗାମୀ ସମୟରେ ଆହୁରି ଅଧିକ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଏବଂ କେବଳ ଆମେ ଦେଖିବା ଯେ ଭୁବନେଶ୍ୱର ନୁହେଁ, ଯଦି ରାଜ୍ୟରେ ବି ଆପଣ ଦେଖିବେ ଯେ କିଛି ଜିଲ୍ଲାରେ 10 ଉପରକୁ ସଂଖ୍ୟା ରହିଛି। ଆପଣ ଦେଖିବେ ବାଲେଶ୍ୱର, ତାପରେ କଟକ, ଯାଜପୁର, ଏସବୁ ଅଞ୍ଚଳରେ 10 ଉପରକୁ ସଂଖ୍ୟା ରହିଛି। ସେଭଳି ପୁରୀରେ ମଧ୍ୟ 8 ପାଖାପାଖି ରହିଛି ଯେଉଁ ପଜିଟିଭ ସଂଖ୍ୟା। ତେଣୁ ଯେ ସବୁ ଜାଗାରେ ବର୍ତ୍ତମାନ ଲୋକ ସଚେତନ ରହିବା ଦରକାର ଏବଂ ତାଙ୍କ ଆଖପାଖ ଅଞ୍ଚଳକୁ ପରିଷ୍କାର ରହିବା କଥା।
ଲୋକେ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ।
ଏକଥା ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ଲୋକଙ୍କୁ ବୁଝିବା ପାଇଁ ଏବଂ ତା ସହିତ ଯେଉଁ ସରକାରୀ।
ତେଣୁ ସଚେତନ ଯଦି ଏସବୁ ଲକ୍ଷଣ ପ୍ରକାଶ ପାଉଛି, କିଛି ସମୟ ପୂର୍ବରୁ ପ୍ରଫେସର ଧର ମଧ୍ୟ କହୁଥିଲେ କି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର ଯେଉଁ ଯେଉଁ ଏଇସବୁ ଲକ୍ଷଣ ଯଦି ପ୍ରକାଶ ପାଇଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଏବଂ ମୋ ସହିତ ଥିଲେ ଆମ ପ୍ରତିନିଧି ସତ୍ୟଜିତ। ଆପଣ ଖବର ଉପରେ ନଜର ରଖନ୍ତୁ।